ମୁଁ ପଚାରିଲି, ଶିଳାର ଛାତିକୁ ଚିରି ଆକାଶ ଛୁଆଁ ଲଙ୍ଗଳା ବୃକ୍ଷ ଯଦି ଅଶ୍ଳୀଳ ନୁହେଁ, ନିଜର ଅସ୍ତିତ୍ୱ ନଥାଇ ମଧ୍ୟ ପରା ଦେହ ସହ ମିଶି ଜୀବନକୁ ଉପଭୋଗ କରୁଥିବା ନିର୍ମୂଳୀ ଲତା ଯଦି ଅଶ୍ଳୀଳ ନୁହେଁ, ମୁକ୍ତ ଆକାଶ ତଳେ ସମ୍ଭୋଗ କରୁଥିବା ପଶୁ ଯଦି ଜାଣିନି ଅଶ୍ଳୀଳ କ'ଣ, ମନ୍ଦିରରେ ଶହ ଶହ ଯୋଖାଯାଇଥିବା ନଗ୍ନ ମୂର୍ତ୍ତିରେ ଯଦି ଅଶ୍ଳୀଳତା ଦେଖାଯାଉ ନାହିଁ, ତାହେଲେ କ'ଣ ପାଇଁ ମନୁଷ୍ୟର କିଛି ଅଙ୍ଗକୁ ଅଶ୍ଳୀଳ ଅଙ୍ଗ ନାମ ଦିଆଯାଏ? ଅଶ୍ଳୀଳତା ତ ପ୍ରକୃତିରେ ମଧ୍ୟ ଅଛି, ତାହେଲେ କ'ଣ ପାଇଁ କେବଳ ମନୁଷ୍ୟଠାରେ ଅଶ୍ଳୀଳତା ଭାବ ଖୋଜାଯାଏ? ତାହେଲେ ଅଶ୍ଳୀଳତାର ପ୍ରକୃତ ସଂଜ୍ଞା କ'ଣ? ସେ କହିଲା, ଅଶ୍ଳୀଳତା ପ୍ରକୃତି କିମ୍ବା କୌଣସି ଅଙ୍ଗରେ ନଥାଏ, ବରଂ ଅଶ୍ଳୀଳତା ଅଶ୍ଳୀଳ ମାନସିକତାରେ ଥାଏ।